ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବିଜୁ ସେତୁ ଯୋଜନା ଦ୍ୱାରା କେରାଣ୍ଡିଠାରୁ ଡାଳିମ୍ବପୁର ଉନ୍ନୟନ ରାସ୍ତା ନାଳ ଉପରେ ସେତୁ ନିର୍ମାଣ କରାଯାଉଥିଲା। ଏହି ସେତୁ ନିର୍ମାଣ ହେବା ଦ୍ୱାରା ତିନି ଖଣ୍ଡ ଗାଁ ଏବଂ ପାଖାପାଖି 2000 ଲୋକ ଉପକୃତ ହୋଇଥାନ୍ତେ। ହେଲେ ନିମ୍ନମାନର କାର୍ଯ୍ୟ ଯୋଗୁଁ 3 ଦିନ ବର୍ଷା ପାଣିରେ ନିର୍ମାଣାଧୀନ ସେତୁଟି ଭାସି ଯାଇଛି।
ସବୁ ଯାକ ପାଣି ହେଇକି ଭାସିଗଲା। ଆମେ ସମସ୍ତେ ମାଛ ଧରିବା ଗଛ।
ବର୍ତ୍ତମାନ ତିନି ଖଣ୍ଡ ଗାଁ ସମ୍ପୂର୍ଣ୍ଣ ଭାବରେ ପାରଳାଖେମୁଣ୍ଡି ସଦର ମହକୁମାଠାରୁ ବିଚ୍ଛିନ୍ନ ହୋଇଯାଇଛି। ଠିକାଦାର ଏବଂ ପାରଳାଖେମୁଣ୍ଡି ଗ୍ରାମ୍ୟ ନିର୍ମାଣ ବିଭାଜନ ଅଧିକାରୀଙ୍କ ଅବହେଳାରୁ ସାଧାରଣ ଲୋକେ ହଇରାଣ ହରକତ ହେଉଛନ୍ତି। ଏ ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଲୋକେ।
କେମିତି କଲେ ଗଭର୍ଣ୍ଣମେଣ୍ଟ ଜାଣିବ ନା।
ହେଲେ ଏବେ ହଠାତ୍ ଯିବା ସମୟରେ ବୁଢ଼ା ଲୋକଟା ପଡ଼ିଗଲେ ଦାୟୀ କିଏ ହେବ ଆଜ୍ଞା?
କିଏ ଗଭର୍ଣ୍ଣମେଣ୍ଟ ହେବେ।
ଏହି ସେତୁ ପାଇଁ ଖର୍ଚ୍ଚ ହେଉଛି 79,25,000 ଟଙ୍କା। ହେଲେ ମାତ୍ର 3 ଦିନର ବର୍ଷାରେ ନାଳ ଉପରେ ନିର୍ମାଣାଧୀନ ଏହି ବିଜୁ ସେତୁଟି ଭାସିଯାଉଛି। ଫଳରେ ଚାଷୀଟିଏ ନିଜର ବିଲକୁ ଯାଇପାରୁନି, ବିଲରେ ପନିପରିବା ନଷ୍ଟ ହେଉଥିବା ବେଳେ ନିଜ ପରିବାରର ପେଟ ପୋଷଣ କରିପାରୁନି, ପିଲାଏ ସ୍କୁଲ କଲେଜ ଯାଇପାରୁନାହାନ୍ତି। ସବୁଠାରୁ ଦୁଃଖର ବିଷୟ, ଗର୍ଭବତୀ ଏବଂ ରୋଗୀ ମେଡିକାଲକୁ ଯିବା ପାଇଁ ଅନେକ କଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଦୂର ହେଉ ପଛେ ବିକଳ୍ପ ରାସ୍ତାରେ ଲୋକେ ଯିବା ଆସିବା କରିବାକୁ କହିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ନିର୍ମଳ କୁମାର ଦାସ।
କାହିଁକି ଚାଲିଛି କାମ, ଅସୁବିଧା ହେଉଛି। ଏବେ ତ ଗୋଟେ ଜିନିଷ ଅଛି, ସୁବିଧା ପାଇଁ କରାହେଉଛି। ତାପରେ ହେଇଗଲା ଗୋଟେ ସିଚୁଏସନ୍ ଆସିଗଲା ଫ୍ଲଡ୍।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ସୋନି ଓଡ଼ିଆ।